ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ପୁରା ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ ହେଇଗଲାଣି ଆଉ ମୁଁ ଆଜି ବହୁତ ଜଲ୍ଦି ବି ପୁରା ଉଠି ଯାଇଛି। ଉଠିକି ପୁରା ରେଡ଼ି ହେଲିଣି ମନ୍ଦିର ଯିବା ପାଇଁ, କାହିଁକିନା ଆଜି ଯେହେତୁ ମାଆଙ୍କର ମହାଷ୍ଟମୀ ପୂଜା ଆଉ ମୁଁ ମହାଷ୍ଟମୀ ଉପାସ କରେ ଆଉ ମମି ବି କରେ, ତ ସେଥିପାଇଁ ଯାଉଛୁ ଏବେ ଟିକେ ଠାକୁର ମାଆଙ୍କ ପାଖକୁ ଟିକେ ଭୋଗ ଲଗେଇ ଆଣିବୁ। ମାନେ ଆମର ତ ପାଖ ଆଖରେ କେଉଁଠି ହୁଏନି, ଖାଲି ଆମ ମାର୍କେଟ, ଆମର ଯେଉଁ ବନ୍ଦ ମାର୍କେଟ ଆମର ସେଇଠି ହିଁ ହୁଏ। ଆମର ସେଇଠି ହିଁ ପୂଜା ହୁଏ ମାଆଙ୍କର, ଦୁର୍ଗା ମାଆଙ୍କର ମଣ୍ଡପ ଅଛି, ତ ସେଇଠି ପୂଜା ହୁଏ। ତ ଆମେ ସେଇଠି ବାବାଙ୍କର ମୋର ଏବେ ଯାଉଛୁ, ପୂଜା କରିକି ଆସିବୁ। ଆଉ ଏକରେ ଲେଟ୍ରେ ଗଲେ ଏକରେ ତ ବହୁତ ଭିଡ଼ ହେଇଯିବ, ଆଉ ଦୁଇରେ ହେଉଛି ଆମର ଟିକେ କାମ ବି ଅଛି ଘରେ, ଆମର ମିସ୍ତ୍ରୀ ଆସିବାର ଅଛନ୍ତି, ଘରେ କାମ ହେବ। ତ ସେଥିପାଇଁ ଜଲ୍ଦି ଜଲ୍ଦି ପଳେଇ ଆସିନେ ଘରେ ବି କାମ ହେବ, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ପୁରା ବାହାରିକି ରେଡ଼ି ହେଇଗଲୁଣି ଯିବା ପାଇଁ। ଏବେ ଆମେ ଯାଉଛୁ, ଶୀଘ୍ର ଶୀଘ୍ର ଟିକେ ପୂଜା କରିକି ପଳେଇ ଆସୁ। ଆସିଲା ପରେ ଆଜି ଘରେ ଦିନ ସାରା କ'ଣ କ'ଣ ହେଉଛି, ଆପଣମାନେ ତ ପୁରା ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତେଣୁ ମୁଁ ଏବେ ଯାଉଛି, ଫାଷ୍ଟ ଟିକେ ପୂଜା କରିକି ପଳେଇ ଆସେ। ବାବା ବି ବାହାରିକି ଅଛନ୍ତି, ମୁଁ ଏବେ ଟିକେ ଫାଷ୍ଟ ଯାଏ।
ଆମେ ଯାଇକି ପହଞ୍ଚି ଯାଇଥିଲୁ ମାଆଙ୍କ ମଣ୍ଡପରେ। ଇଏ ହେଉଛି ମାଆଙ୍କର ମଣ୍ଡପ, ଦୁର୍ଗା ମାଆଙ୍କର ମଣ୍ଡପ। ପରମାନେଣ୍ଟ ଗୋଟେ ମଣ୍ଡପ ଅଛି ମାଆଙ୍କର। ଆଉ ସେଇଠି ମାଆଙ୍କର ପୂଜା ହେଉଥିଲା ଆଉ ମୁଁ ସବୁ ଟିକେ ଭିଡ଼ିଓ ବନାଉଥିଲି। ବାବା ଯାଇକି ତାଙ୍କର ଭୋଗ କରୁଥିଲେ। ସକାଳୁ ସକାଳୁ ବହୁତ ଭିଡ଼ ବି ଥିଲା। ଆହୁରି ଲେଟ୍ କରିଥିଲେ ଆହୁରି ଭିଡ଼ ହେଇଥାନ୍ତା। ତଥାପି ସକାଳୁ ହିସାବରେ ବି ବହୁତ ଭିଡ଼ ଥିଲା। ଦେଖନ୍ତୁ, ମାଆଙ୍କର ପୂଜା ଏଠି ଚାଲିଛି।
ଖାଇବା ହେଇଗଲା ରେଡ଼ି, ଭାତ ବସିଛି ଚୁଲିର, ଆଉ ଏଠି ଆମର ଡାଲମା ଆଉ ଆଳୁ ଭର୍ତ୍ତା, ଆଉ ଇଏ ଆମର ହେଉଛି କୁନ୍ଦୁଡ଼ି ଆଳୁ ଭଜା। ଖାଇବା ହେଇଗଲା, କାହିଁକିନା ବାବାଙ୍କର ରୁଟି ଅଛି, ବାବା ତାଙ୍କର ଖାଇବେ ରୁଟି ଆଉ ତରକାରୀ ଖାଇବେ। ଆଉ ମୋ ଭାଉଜ ଆଜି ଆସୁଛନ୍ତି, ସେ ଆସି ଅଧା ବାଟରେ ହେଲେଣି, ଫୋନ୍ କଲେ ମୁଁ ଯିବି ତାଙ୍କୁ ଆଣିବା ପାଇଁ ମାର୍କେଟକୁ। ତ ସେଥିପାଇଁ ସବୁ ରୋଷେଇ ହେଇଛି, ଆଉ ଆମର ଯେଉଁ କାମ ହେଉଛି ସେ ଲୋକ ବି ଖାଇବେ, ତ ସେଥିପାଇଁ ଆମର ସବୁ ରନ୍ଧାବଢ଼ା ହେଇସାରିଲାଣି। କେବଳ ମୋ ମମିର ମୋର ଆଜି ଖାଇମୁନି, କାହିଁକିନା ମୋ ମମିର ମୋର ଆଜି ତ ଓଷା, ସେଥିପାଇଁ ମୋ ମମିର ମୋର ଆଜି ଖାଇମୁନି। ମୋ ମମି ତାର ଆଜି ଦୁର୍ଗାଷ୍ଟମୀ ବୋଲି ସେ ନୂଆ ଶାଢ଼ୀ ପିନ୍ଧିଦେଇଛି।
ମୋର ସବୁ ନୂଆ ଚୁଡ଼ି,
ନୂଆ ଚୁଡ଼ି ପିନ୍ଧିଦେଇଛି,
ନୂଆ ଶାଢ଼ୀ, ନୂଆ ବ୍ଲାଉଜ।
ସବୁ ତାର ଆଜି ନୂଆ। ଆଜି ଦୁର୍ଗାଷ୍ଟମୀ ହେଉଛି ମମିର, ମମି ଠିକ ଆଜି ପାଳିଛି ଦୁର୍ଗାଷ୍ଟମୀ।
ଆଜି ପାଳିମି, କାଲି ବି ନୂଆ ଖୋଲିଛି, କାଲି ପାଳିମି।
କାଲି ବି ପିନ୍ଧିବ ନୂଆ। ମମିର ହିଁ ଠିକ ଦଶହରା।
ଦଶହରା ଦିନ ଗୋଟେ ପିନ୍ଧିବି, ମୋର ଚାରି ପାଞ୍ଚଟା।
ଠିକ ମମିର ଠିକ ଦଶହରା, ମମି ଠିକ ଦଶହରା ପାଳିଛି, ନୁହେଁ କି? ଆମେ ଖାଇବା ପିଇବା ହେଇଗଲା, ରେଡି ହେଲାନି ନା ଭାତ?
ଆଉ ଟିକେ ହବ, ଯା, ଡାକିଲେଣି, ଯା ପରା।
ଭାଉଜ କରିଥିଲେ କି ଫୋନ?
ତ ମୁଁ ଭାତ ଗାଳି ଦେବି, ତୁ ଯା।
ହଉ, ତାହେଲେ ମୁଁ ଯାଉଛି ଏବେ। ଭାଉଜ ଆସିକି ଫୋନ୍ କଲେଣି, ଅଧା ବାଟରେ ହେଇକି, ମୁଁ ତାଙ୍କୁ ଯାଉ ମୁଁ ନେଇ ଆସେ। ଏ ଯେଉଁ କେତେ ଜୋରସେ ଖରା ହେଇଛି, ପ୍ରଥମେ ଏଇଟା ଯିବାକୁ ତ ପଡ଼ିବ। ଯାଏ, ଯାଇକି ଭାଉଜ ନେଇ ଆସେ ଆଉ।
ଯା।
ତୁ ଏଠି କ'ଣ କରୁଛୁ? ତୁ ଓମ୍ ନମଃ ଶିବାୟ କରୁଛୁ? ହେଇ ଧୂପ ପଡିନି ନା, ସେଇଟା କହୁଛି ଭୂତ।
ଭୂତ କଣ?
ହେଇ ଯୋଉ ଧୂପ ଗୋଟା ପଡିଛି, ସେଇଟା କହୁଛି ଭୂତ କହିକି ମାରୁଛି।
ମୁଁ ରାଜୁ ଆଇନ ଡାକିବ, ଦେଖିବ।
ହଁ, ମୁଁ ଡାକିଦେବି। ଏଇଥର ବାବା ପଡ଼ିଲେ ଛକକୁ ଯିବୁ ନା?
ଅଷ୍ଟମୀ, ଦୁର୍ଗାଷ୍ଟମୀ ପାଇଁ ମଟର ତରକାରୀ ଚାଲିଛି, ସିଝି ଯାଇଛି। ମମି ତାଙ୍କର ବସିକି କ'ଣ ପୁରୀ ପାଇଁ ଦଳିଆ।
ମମି ତାର ପୁରୀ ପାଇଁ ଏଠି ବସି ଅଟା ଚକଡୁଛି। ଆଉ ଆଜି ଆମ ଭାଉଜ ତାଙ୍କ ଯୋଉ ଛୁଟିରେ ଆଜି ଆସିଛନ୍ତି ଘରକୁ। ମୁଁ ଯାଇଥିଲି ଆଣିବା ପାଇଁ ଭାଉଜଙ୍କୁ। ଭାଉଜ ତାଙ୍କର ଆସିକି ପୁରା କାମରେ ଲାଗି ପଡ଼ିଛନ୍ତି ପୁରା। ଭାଉଜ ଆସିକି ପୁରା ଏବେ ବନଉଛନ୍ତି ମଟର ତରକାରୀ। ଖାଇ ପିଇକି ଟିକେ ରେଷ୍ଟ ନେଇକି ଏବେ ମଟର ତରକାରୀ ଭାଉଜ ବନଉଛନ୍ତି, ମାନେ ପୁରା ସାଧା ବାଲା ମଟର ତରକାରୀ ହେଲେ ବି ମସଲା ପୁରା ୟମି ୟମି ଦେଖାଯାଉଛି। ତରକାରୀଟା ଭଲ ଲାଗିବ ଜଣା ପଡୁଛି ମସଲା ଲୁକ୍ରୁ। ନା, ଲୁକ୍ଟା ମସଲାର ବହୁତ ଭଲ ଅଛି ନା, ତ ସେଥିପାଇଁ ତରକାରୀଟା ବି ଭଲ ହବ। ଭାଉଜ, ତମେ କ'ଣ କହୁଛ, ମାନେ କେମିତି ହବ ତରକାରୀ? ମତେ ବି ଲାଗୁଛି ବହୁତ ଭଲ ହିଁ ହବ। ମମିକି ତ ନିହାତି ଭଲ ଲାଗିବ ନା ମମି? ନାଇଁ, ଭଲ ହବ। ଏଠି ଆମର ଆଜି ଯୋଉ ରାଧା କ'ଣ, ଆଜି ଆମର ଦୁର୍ଗାଷ୍ଟମୀ, ସେଥିପାଇଁ ମଟର ତରକାରୀ ଆଉ ଆମର ପୁରୀ ଆଜି ହଉଛି। ହଉ, ତମେ କର, ମୁଁ ସେପଟରେ ଦେଖେ। ଯେହେତୁ ଆଜି ଆମର ଭାଉଜ ଆସୁଛନ୍ତି, ମୋତେ ଟିକେ ରେଷ୍ଟ ମିଳିଯାଇଛି। ଥଣ୍ଡା ପାଇଁ ଟିକେ ମୋତେ ଟିକେ ରେଷ୍ଟ ନେଇଛି। ଭାଉଜ କରୁଛନ୍ତି କାମ, ମମି ଭାଉଜଙ୍କୁ ଟିକେ ହେଲ୍ପ କରୁଛି।
କିନ୍ତୁ ମୁଁ ଆଜି ପୁରା ରେଷ୍ଟ ନେଇକି ବୁଲୁଛି ଆଉ।
ମେନ୍ ମିସ୍ତ୍ରୀ ଭାଉଜ।
ହଁ, ଆଜି ମେନ୍ ଆଜି ହେଡ୍ କୁକ୍ ଅଛନ୍ତି ଆମର ଭାଉଜ, ହେଡ୍ କୁକ୍ ଭାଉଜ, ମମି ତାର ଆସିଷ୍ଟାଣ୍ଟ, ଆଉ ମୁଁ ଫୁଲ୍ ରେଷ୍ଟରେ ଆଜି ଅଛି। ତରକାରୀ ହେଇଗଲା ରେଡ଼ି, ମଟର ତରକାରୀ। ଆଉ ଏଠି ଭାଉଜ ଛାଣିଲେଣି ବସିକି ତାଙ୍କର ପୁରୀ।
ସରି ଆସିଲାଣି।
ସରି ଆସିଲାଣି ପୁରୀ, ଆଉ ଏଠି ଅଳ୍ପ ଅଛି ପୁରୀ। ପୁରୀ ଛଣା ସରିଗଲାଣି। ଆଉ ପୁରୀ ବାସ୍ନାର ପଳେଇ ଆସିଛି ଆମ କାଳୁ। କାଳୁ ପୁରୀ ଖାଇବ ବୋଲି ପଳେଇ ଆସିଛି ଏଠି। ପୁରା ପୁରୀ ପୁରା ମସ୍ତ ମସ୍ତ ପୁରୀ, ପୁରୀ ପୁରା ଫୁଲିକି ଟୁମ୍ ଟୁମ୍ ହେଇଯାଇଛି। ହଉ କାଳୁ, ତୁ ଖାଇବୁ ରହ, ବ୍ୟସ୍ତ ହନା। ପୁରା ଟୁମ୍ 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 ବାଲା ପୁରୀ।
ସବୁ।
ହଁ, ସବୁ ପୁରୀ ପୁରା ବଢ଼ିଆ ବଢ଼ିଆ ଫୁଲିଛି ପୁରା, ଆଜି ମସ୍ତ ହେଇଛି।
ଆପଣମାନେ ଆସନ୍ତୁ, ଭୋଜନ କରିବେ। ଯିଏ ଯୋଉଠି ଥିବ ଆସିବ।
ସରିଗଲାଣି ନା ଆଉ ଅଳ୍ପ ଅଛି? କିଏ ପୁରୀ ଖାଉ ନ ଖାଉ, କିନ୍ତୁ ଆମ କାଳୁ ଫାଷ୍ଟ ଖାଇବ ପୁରୀ। ଆଉ କାଳୁ ପାଖରୁ ଏବେ ପୁରୀ ବଇନି ହେଲା। ଆଉ ଖାରେ କାଳୁ, ପୁରୀ ଖାଇଦେ। ଗରମ ବୋଲି ଖାଇପାରୁନି। ହଉ ଖା, ଖାଇଦେ। ଆମ ଗୁଡୁ ଦେଖନ୍ତୁ ସାଙ୍ଗମାନେ, କେଉଁଠି ଆସିକି ଅଛି। ତ ଯେତେ ଓହ୍ଲେଇଲା ବେଳକୁ ତଳକୁ ଜମା ତଳକୁ ଓହ୍ଲଉନି। ସିଏ ଆସିକି ସେଇ ସୋଫାରେ ତକିଆ ଉପରେ ବସିବ, ଯେଉଁ କୁସନ ଉପରେ ସେ ବସିବ। କ'ଣ କରିବୁ ୟାକୁ? ଟେକି ଟେକି ତାକୁ ନେଇ ତଳେ ଛାଡ଼ିନି, କିନ୍ତୁ ବିଚାରା ଆସିକି ପୁଣି ସେ ସେଇଠି ଶୋଇବ, ସେଇଠି ଶୋଇବ, ପୁଣି ଏ କୁସନ ଉପରେ ଶୋଇବ। ଏମିତି ଆମର ଇଏ VIP ହେଉଛନ୍ତି ଗୁଡୁ। ଗୁଡୁ ଆମର VIP। ଦେଖନ୍ତୁ, ତାପରେ ପୁଣି ଏମିତି ଗେହ୍ଲା ହେବ। କ'ଣ କରାଯିବ ୟାକୁ ଆଉ? ମୋର ତ ଅବସ୍ଥା 12 ବାଜି ଯାଇଛି, କିନ୍ତୁ ୟାକୁ ଗେହ୍ଲା କରତେ ପଡ଼ିବ। ହଉ, ସେଇଠି ଶୋଇଥା, ଯାହା କରୁଛୁ କର, କିନ୍ତୁ ସୁସୁ କରିବୁନି କା କୁସନ ଉପରେ, ହେଲା? ଏଠି ବସ୍ତା, ଶୋଇପଡ଼, ଶୋଇପଡ଼। ତୁ ବି ଶୋ, ମୁଁ ବି ରେଷ୍ଟ ନିଏ। ମୋର ଅବସ୍ଥା 12-13 ବାଜିଲାଣି। ଆଜି ଆମ ପୁଅ ଦଉଛି ଧୂପ। ମୋ ଦେହ ଭଲ ନାହିଁ, ମମି ତା ଦେହ ଭଲ ଲାଗିଲାନି, ସେଥିପାଇଁ ମମି କହିଲା ପୁଅକୁ, ଧନ ତୁ ଟିକେ ଦେଇଦେ ଆଜି, ଧୂପ ଦେଇଦେ। ସେଥିପାଇଁ ପୁଅ ଆଜି ଆମକୁ ହେଲ୍ପ କରିକି ଧୂପ ଦେଉଛି। ମୁଁ ତାର ସବୁ ଜାଣିଛି କେଉଁଠି କେଉଁଠି ଧୂପ ଦିଅନ୍ତି। ଏଠି ବାମା ମୂର୍ତ୍ତି ଗଣେଶଙ୍କ ପାଖରେ ଦେଲା, ସେଠି ବୃନ୍ଦାବତୀଙ୍କ ପାଖରେ ଦେଲା। ତୁ ଧନ ସବୁ ଜାଣି ଯାଇଛୁ କେଉଁଠି କେଉଁଠି ଦିଅନ୍ତି ବୋଲି। ଆଉ ଯା। ଗୋଟେ ପିଲା ଏଠି କିନ୍ତୁ ପେଟେଇ ହାମ୍ବୁଡ଼େଇ ପାଠ ପଢ଼ୁଛି। ପୁଅ ଆସିକି ପାଠ ପଢ଼ୁଛି ବୋଲି ତା ପାଖରୁ ଦେଖିଦେଇକି, ଭାଇ ପାଠ ପଢ଼ୁଛି, ମୁଁ ପାଠ ପଢ଼ିବି କହି କେମିତି ପେଟେଇ ହାମ୍ବୁଡ଼େଇ ପାଠ ପଢ଼ୁଛି। ଏ ତୁ ତ ପାଠ ପଢ଼ୁ, ତା କତି କଣ ଆସିଲୁ?
ଡରଟା ଆଣିବ।
ସେଇଠି ଡଟ୍ ନବ, ସେଇଥିପାଇଁ ସେ ମାଡ଼ ଲଗେଇଛି। ହାଇ ଦେଖ ନା, ଗୁଡୁ ଆଇଲା ପଛାଡୁ, ଦେଖ ଦେଖ, ଗୁଡୁ ଆଇଲା।
ଡର ହେଲା।
ଦେଖିଲା ନା ଗୁଡୁ ଆଇଲା କେମିତି? ହାଇ ଦେଖ ଧନ, ପଛ ପଟ ଧନ, ଗୁଡୁ ଧନ।
ହେଲା ନା, ଆଉ ଲେଖି ଦଉନୁ ଆହୁରି ପ୍ରିୟାଂଶୁ।
ହଁ, ସେ ସବୁ ଡଟର ପଛେ ପାଠ ଲେଖିବ, ଏମିତି ପଣ୍ଡିତ ଇଏ।
ଏଟା ଜାଣିଲି ବାବୁ, ଏଇ ତ ଗୁଡ ଆଜି ଚାଟିଲାଣି। ସେ କହୁଛି ମୋ ବଡ ଭାଇ ପ୍ରିୟାଂଶୁ।
ସେ ବୁଲିବ।
ସେଇଟା ଦେ, ଆଠଟା ଲେଖ।
ତତେ ଦବନି କିଛି। ଆଉ ତ ବସି ଲେଖ, ତ ପାଠ ପଢ, ଲେଖ।
ଚଗଲା ହେଇନି।
ମୋର ବି ସାଙ୍ଗମାନେ ଅବସ୍ଥା ଖରାପ। ସନ୍ଧ୍ୟାବେଳେ ତ ପୁରା ପୁରୀ ଫୁରୀ ସବୁ ବନେଇ ବୁନାକି ଯାହା ଆସିକି ଭାଉଜଙ୍କୁ ସାହାଯ୍ୟ କରିନି, ଭାଉଜ ସବୁ ଟିକେ ବନେଇଦେଲେ। ବନେଇ ବୁନାଇ ସାରିଲା ପରେ ହଠାତ୍ କିନା ମୋତେ ଜୋରସେ ବାନ୍ତି ହେଲା। କାଲି ରାତିରେ ବି ହେଇଥିଲା ବାନ୍ତି, ଆଜି ବି ହେଇଥିଲା ବାନ୍ତି। କିନ୍ତୁ ବାନ୍ତି ହେବାର ରିଜନ୍ଟା ମୁଁ ଏଇଟା ଜାଣିବାକୁ ପାଇଲି ଯେ ୟୁରିନ୍ ଇନଫେକ୍ସନ୍ ପାଇଁ ମୁଁ ଯେଉଁ ମେଡ଼ିସିନ ଖାଉଛି, ସେଥିପାଇଁ କି ଗ୍ୟାସ୍ ବଟିକା ଖାଇବା ନିହାତି ଦରକାର। କିନ୍ତୁ ମୁଁ ଏତେ ବଡ଼ ପଣ୍ଡିତ, ମୁଁ ଗ୍ୟାସ୍ ବଟିକା ଖାଇନାହିଁ, ଯେଉଁଥିପାଇଁ କି ସେ ମେଡ଼ିସିନ ଗୁଡ଼ା ପେଟରେ ବହୁତ ଗ୍ୟାସ୍ କରାଉଛି। ସେଥିପାଇଁ ଗ୍ୟାସ୍ ପାଇଁକି ବାନ୍ତି ହେଉଛି, ଏଇଟା ବାବା କହିଲେ। ଆଉ ତା ସହିତ ଫ୍ରିର ଗାଳି ବି ଶୁଣିନି ଯେ କାହିଁକି ଗ୍ୟାସ୍ ବଟିକା ଖାଉନି ବୋଲି। ଆକ୍ଚୁଆଲି ମୁଁ ଜାଣିନି ନା, ସେଥିପାଇଁ ମୁଁ ଖାଇନାହିଁ ଗ୍ୟାସ୍ ବଟିକା। ବାନ୍ତି କରି ତ ଅବସ୍ଥା ଖରାପ ହେଇଗଲାଣି, ଆଉ ଗରମରେ ତ ମଣିଷ ମରିଲାଣି। ଆଜି ଆମର ଜଲ୍ଦି ଜଲ୍ଦି ରୋଷେଇବାସ ସରିଯାଇଛି, ଆଉ ସେଥିପାଇଁ ଏବେ କିଛି କାମ ନାହିଁ। ଏବେ ଖାଲି ଟିକେ ବସିବା କଥା। ତ 9ଟା 9:30 ହେଲେ ତାପରେ ଖିଆଖୁଇ ହେବ, ଯାହା ହେବ। ତ ଏବେ ପାଇଁ ତ ରେଷ୍ଟ।